ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ସକାଳୁ ସକାଳୁ ମୋର କଫି ପିଆରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇ ଯେଉଁ ଭିଡ଼ିଓଟି ମୁଁ ଛାଡ଼ୁଛି, ଏଇଟା 2 ଦିନର ଭିଡ଼ିଓ, କାହିଁକିନା ଗୋଟେ ଦିନରେ ତ ମୁଁ କୌଣସି ବି ଭିଡ଼ିଓ ଦେଇପାରୁନି, କାହିଁକିନା ଗୋଟେ ଦିନରେ ମୋତେ ତ ପୁରା 10ଟା ବେଳେ ଯାଏ ଘରେ ରହିବାକୁ ପଡ଼ୁଛି। ବାକି ଟାଇମ୍ ମୁଁ ଦୋକାନରେ ରୁହେ। ତ ଦୋକାନରେ ରହିକି କ'ଣ ବା ଭିଡ଼ିଓ କରିବି? ଡେଲି ଡେଲି ଆପଣମାନେ ବୋର୍ ହେବେ ଦୋକାନ ଭିଡ଼ିଓ ଦେଖି। ସେଥିଲାଗି ଘରେ ମୁଁ ଯେତେବେଳେ ଯାହା ବନାଏ, ସେଟା ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ଆଗରେ ସେୟାର କରେ। ଭିଡ଼ିଓଟି ଯଦି ଟିକେ ଭଲ ଲାଗିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେ। ପ୍ରତିଦିନ ସକାଳେ ଚା ହେଉ କିମ୍ବା କଫି ହେଉ, ନିହାତି ଟିକେ ପିଇଦେଲା ପରେ ଭଲ ଲାଗେ, ଯେଉଁମାନଙ୍କର ଏଇଟା ଅଭ୍ୟାସ ଥାଏ। ଯେଉଁମାନଙ୍କର ଅଭ୍ୟାସ ନଥାଏ ତ ଚଳିବ, କିନ୍ତୁ ଯେଉଁମାନଙ୍କର ଚାହା କଫିରେ ଟିକେ ଲୋଭ ଥାଏ, ସେମାନଙ୍କୁ ତ ନିହାତି ଦରକାର। ତ ମୁଁ ଏବେ ପୂଜା ସାରିକି ଆସିକି ଏଠି ମୁଁ କଫି ବନେଇ ଦେଇଥିଲି ମୋ ପାଇଁ, ବାପାଙ୍କ ପାଇଁ। ତ କଫି ପିଇସାରି ବୋଉ ଆଉ ବର୍ଷାଙ୍କ ସହିତ କଥା ହେଲା ଭିତରେ ମୁଁ ଏ ଭିଡ଼ିଓଟି ବନେଇଥିଲି। ସେମାନେ କଥା ହେଉଥାନ୍ତି, ମୁଁ ସେମାନଙ୍କ କଥା ଶୁଣୁଥାଏ ଆଉ ଏପଟେ ମୋର କଫିର ମଜା ନେଉଥାଏ। ତ ଏଇ ଯେଉଁ ଫୁଲଟି ଫୁଟିଛି, ବହୁତ ସୁନ୍ଦର ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା। ମୁଁ ଭିଡ଼ିଓ ନ କରି ରହିପାରିଲିନି, କାହିଁକିନା ପୁରା ନେଭି ବ୍ଲୁ କଲର୍ର ଫୁଲ ବହୁତ ପସନ୍ଦ ଆସିଲା। ପୁରା ଗଛରେ ପୁରା ଫୁଲ୍ ଫୁଟିଥିଲା କି ଯେଉଁଟା ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଭିଡ଼ିଓ କରିଦେବି, ଆପଣମାନଙ୍କ ଆଗରେ ସେୟାର କରିବି। ଏଇଟା ବି ମୋ ଭିଡ଼ିଓରେ ସବୁଦିନ ପାଇଁ ରହିବ। ମୋତେ ବହୁତ ଭଲ ଲାଗେ ଫୁଲ। ଇଏ ହେଉଛି ତା'ର ଆଉ ଗୋଟେ କଲର୍, ଯେଉଁଟାକି ବାପା ପ୍ରତ୍ୟେକ ଦିନ ସକାଳୁ ସେ ତାଙ୍କର ବାଡ଼ିକି ଯାଆନ୍ତି। ଏବେ ମାନେ ସେ ଭାଙ୍ଗି ଭୁଙ୍ଗା ଯାଇଥିଲା, ସେଗୁଡ଼ାକ ସବୁ ସଜାଡ଼ୁଛନ୍ତି। ଆଉ ମୁଁ ବି ଟିକେ ତାରି ଭିତରେ ଚୁପିକି ଚାଲିଗଲି କି ଯାହା ଟିକେ ଫୁଲକୁ ଦେଖି ଆସିଲେ ଟିକେ କାଳେ ଭଲ ଲାଗିବ। ତ ଯାଇଥିଲି ଆଉ ଭିଡ଼ିଓ କ୍ଲିପ୍ ଗୋଟେ ଛୋଟ ବନେଇ ଦେଇ ଆସିଲି। ଆଉ ଦେଖିପାରୁଥିବେ, ବାପା ସେପଟେ ମାନେ ଗଛରୁ କଣି କାଟୁଛନ୍ତି, ଯେଉଁଟାକି ବାଡ଼ ବନ୍ଦ କରିବା ଲାଗି। ତ ମୁଁ ଗୋଟେ ପ୍ରେସର୍ କୁକର୍ ଆଣିଥିଲି, ଯେଉଁଟାକି ସେଇଟା ଖରାପ ହେଇଯାଇଥିଲା। ତ ବହୁତ ଦିନ ହେବ ଡାଲି ଫାଲି କରିବାରେ ବହୁତ ଅସୁବିଧା ହେଉଥିଲା, କାହିଁକିନା ସକାଳୁ ରୋଷେଇ ତ ଜଲ୍ଦିବାଜିରେ ରୋଷେଇ ହେଲେ ଡାଲି ବି କିଛି ଗୋଟେ ବସେଇଦେଲେ ଗ୍ୟାସ୍ରେ ହେଇଗଲା। ତ ବାକି ଯାହା କାଠ ଚୁଲାରେ ବନେଇଦେଲୁ, ଜଲ୍ଦି ରୋଷେଇଟା ସରିଗଲା। କିନ୍ତୁ ସେ ଏମିତି ଧୋକା ଦେଲା ଯେ ଠିକ୍ ସମୟରେ ସେଇଟା ବି ଖରାପ ହେଇଯାଇଥିଲା। ତ ତାକୁ ସଜାଡ଼ି ଦେଲି। ତ ଠିକ୍ଠାକ୍ ଅଛି। କିନ୍ତୁ ଗୋଟେ କଥା ମୁଁ ନିଜେ ବୁଝିପାରୁନି କି ଆଜି ମୋ ମୁଡ଼୍ ଅଫ୍ କାହିଁକି ଅଛି। ସେମିତି ହଁ କିଛି ଗୋଟେ ରିଜନ୍ ଥାନ୍ତା କି ଗୋଟେ ଝଗଡ଼ା ଝାଟି କି କିଛି ବି ଗୋଟେ ହେଇଥାନ୍ତା, ତ ମୁଡ଼୍ ଅଫ୍ ହେଲା ସେ ଅଲଗା କଥା। କିନ୍ତୁ ସକାଳୁ ସକାଳୁ ମୋ ମନ ଜମା ବି ଭଲ ଲାଗୁନି। ଠାକୁର ପୂଜା କରିବାରେ ବି ଟୋଟାଲ୍ ମନ ଲାଗିଲାନି। ଯାହା ଯେମିତି ତ ପୂଜା କରିବାକୁ ପଡ଼ିବ, ଏଇଆ ଭାବିକି ମୁଁ ଆଜି ପୂଜା କରିଛି କି ପୂଜା କରିବା ନିହାତି ଆବଶ୍ୟକ ବୋଲି ଭାବିକି ପୂଜା କରିଛି। କିନ୍ତୁ ମନରେ ଟିକେ ବି ମୋର ଆଗ୍ରହ ନଥିଲା ଆଜି ଠାକୁର ପୂଜା କରିବା ପାଇଁ। ତ ଏତେ ମୁଡ଼୍ ଅଫ୍ ଲାଗିଲା, ଭାବିଲି କି କାମ ସାରିକି ଟିକେ ଯିବି ବାରିଆଡ଼େ ବୁଲି ଆସିଲେ ମନ ଭଲ ଲାଗିବ। ଗଲି ବି ସେଠିକି, କିନ୍ତୁ ଭଲ ଲାଗିଲାନି। ମାନେ ଭଉଣୀମାନଙ୍କ ସହିତ ବି କଥା ହେଲି ସକାଳୁ କି ଭାବିଲି କି ସେ ଛୁଆ ଦୁଇଟାଙ୍କୁ ଦେଖିଲେ କି ୟାଙ୍କ ସହିତ କଥା ହେଲେ ଟିକେ ମନ ଭଲ ଲାଗିବ, କିନ୍ତୁ ମନ ଭଲ ଲାଗିଲାନି ଆଦୌ ବି। କ'ଣ ହେଉଛି ମୁଁ ବି ଜାଣିପାରୁନି। ବେଳେବେଳେ ଏମିତି ହୁଏ ନା, କିଛି କାରଣ ନଥିବ, ସବୁ ଠିକ୍ଠାକ୍ ଥିବ, ହେଲେ ଲାଗୁଥିବ କି ମୁଁ ଯେମିତି ବହୁତ ଦୁଃଖରେ ଅଛି, ମୋ ଭିତରେ ଯେମିତି ପୁରା ସବୁ ଦୁଃଖ ଭରିକି ଅଛି, ଏଇ ଟାଇପ୍ର ମୋତେ ଆଜି ଫିଲ୍ ହେଉଛି। ମନ ଜମା ବି ଖୁସି ନାହିଁ। ସବୁ ଠିକ୍ଠାକ୍ ଥିଲା, କ'ଣ ପାଇଁ ଏମିତି ହେଉଛି ମୁଁ ବି ଜାଣିନି। ମାନେ ମୁଁ ବି ଭଗବାନଙ୍କୁ ଡାକୁଛି, ଆଜି ଦିନ ଭିତରେ ମୋ ମୁଡ଼୍ ଠିକ୍ ହେଇଯାଉ, ନହେଲେ ମୋତେ ପୁରା ପାଗଳ ଭଳିଆ ଲାଗିବ। ମୋତେ ଆଦୌ ଭଲ ଲାଗିବନି। ମୁଡ଼୍ ଅଫ୍ ହେଲେ ମୋତେ ବିଲକୁଲ ଭଲ ଲାଗେନି। ତ ସେ ଯାହା ଯେମିତି ହଉ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସମସ୍ତେ? ତ ମୁଁ ଯାହା ସକାଳେ ମୁଁ ଆଜି କାମ ବି କିଛି କରିନି। ସବୁ ମାନେ ବୋଉ ଆଉ ବର୍ଷା ସବୁ ଗଲେ, ମୁଁ କେବଳ ଉଠିଲି, ଖାଲି ଠାକୁର ପୂଜା କରିଲି, ମୁଁ ଖାଇକି ଆସିଲି। ଆସିଗଲେ କଷ୍ଟମର, ତ ମୁଁ କଥା ଅଛି ପରେ ମାନିଆ ହେଇଯିବ। ଇଲୋ ବାରି ରହିଛି।
ଆବେ ଇଏ
ସେ ଅଧା ଖଟା ଅଧା ମିଠା ଲାଗୁଛି କାଳେ। ତୁ ଖଣ୍ଡେ ନେ। ଉଷୁନା ହାତରେ ଛଡ଼େଇନୁ ତ?
ନାଇଁ ରେ, ଉଷୁନା ତ ଓହ୍ଲେଇଲି ଏବେ।
ମୁଁ ତ ଅଧା ଦେବୁ, ତୁ ଅଧା ନେବୁ।
କାଇଁ ଉଇଲୋ ହେଇ, ଆଜି ଗୁରୁବାର। ତୁ ପୂଜା କର।
ଆଜି ଆମର ଖାଇବା ହେଇଛି ସେଥିରେ କ'ଣ, ଏଇଟା କ'ଣ ଡାଲମା ବୋଧେ?
ମୁଁ ତୋ ପାଇଁ ଆଣିଛି ଆ।
ହଁ, ଉଷୁନା ତ ପିଆଜ ରସୁଣ ପକେଇ ଆଣିଥାଉ। ତା ଭାତ ଡାଲମା ତାର ଉଷୁନା, ଆଉ ମୋର ଏଠି ସବୁ ମିକ୍ସ ଭଜା।
ଯେବେ ମୁଁ ତୋ ପାଇଁ ଭାବିକି ଆଣୁଛି, ସେବେ ଗୁରୁବାର ପଡୁଛି।
ତୁ ଭାବନାଟା କୋଉ ଭଳିଆ? ଏଇ ମତେ ଖଣ୍ଡେ ଦେ, ତୁ ଖଣ୍ଡେ ନେ। ଛୋଟ ବଡ଼ ମାନେ ମାରିଦେବି ଚଟକଣି ଗୋଟେ ଗାଲ ମୁଣ୍ଡ।
ସେଟା ତୋର ଅଛି।
ତ ଆମେ ଯାଉଛୁ ଏବେ ଖାଇବୁ। ଟାଇମ୍ ହେଇଗଲାଣି 2ଟା 10। ଆଜି ହଁ କହିଛି ତ କି ମୋ ମନ ଆଜି ଜମା ଭଲ ନାହିଁ, ମୁଡ଼ ମାନେ କିଛି ନାହିଁ ସେମିତି କ'ଣ।
କିଛି ଗୋଟେ ଥାନ୍ତା, ମନ ଗୋଟେ କଷ୍ଟ ହେଇଥାନ୍ତା, ସେମିତି କିଛି ବି ନାହିଁ। ହେଲେ କ'ଣ କରିବା? ଏମିତି କାଇଁ ଲଙ୍କା ନେବୁ କିଲୋ?
ହଉନୁ।
ମିଠା ଲାଗୁଛି ନା? ଆଉ ଏତେ ଫିଟେଇ ବି ଦେଇନି।
ଆଣିବ।
ଏଇ ଟିଫିନ୍ ଫିଟେଇବା ପାଇଁ ମୋତେ।
ତୋ କଥା କାହିଁ ବାହାରୁଛୁ? ତୋତେ ପଚାରୁଛି ଆଉ ଆଣିଛୁ ନା ନାହିଁ?
ନାଇଁ।
ପୁଷ୍ପ ଦେଇ ବାହାରେ ଯେ।
ତାକୁ ଚକଡ଼ିକି ଖା, କାଳେ ବଢ଼ିଆ ଟେଷ୍ଟ ଲାଗୁଛି।
ନା ନା, ମୁଁ ତ ଗୋଟା ଖାଇବି ନା, ଖାଇସାରିଲା ପରେ କୁକୁର ଭଳିଆ ଖାଇବି ବୁଲି ବୁଲିକି।
ଆଉ ତୁ ଗୋଟାଏ ଫାଳେ ଚକଡ଼ି ଦେବ, ଆମେ ଖାଇବା, ଆଉ ମୁଁ ତୋତେ ଅଧେ ଦେବି, ଆଉ ଫାଳେ ଚକଡ଼ି ଦେବି।
କଣ କରୁଛି କହ, ସେଥିରୁ ଦେ, ସେଇ ହଁ, ଆଉ ଟିକେ ଦଉ।
ତୋର ଆଜି ମସଲା ବାଲା ତରକାରୀ ଆଣୁଛୁ, ମୁଁ ସାଧା ଡାଲି।
ଆଳୁ ଦିଟା ଦେ।
ଆଳୁ ନାଇଁ ଲୋ ହେଇ।
ଏଇ କେତିକି ଦେଲା, ଗୋଟାଏ ଆଳୁ ମନେ ରହିଲା।
ଦେ ଲୁଣ, ଦେ ଲୁଣ, ଲୁଣ।
ଲୁଣକୁ ମୁଁ 2 ବର୍ଷ ହେଲା ଦେଖିନି। କାହିଁକି?
ସେଇ ବା ବଡ଼ ଜରୁରୀ।
ଦେଖିଲୁ, ସତରେ ଆଜି ଆର ମୁଣ୍ଡ ଅଫ୍ ଅଛି। ମୁଁ ଗୋଟେ ବଢ଼ିଆ ଡବା ଲୁଣ ପାଇଁ ରଖିଛି। ହ୍ୟାଲୋ, ମୁଁ ପୁରା ଗାଧେଇ ପାଧେଇ ରୋଷେଇ କରିଛି, ଖାଉ ନହେଲେ।
ଆଉ ଗାଧେଇ ପାଧେଇ ରୋଷେଇ କଲେ ପିଆଜ ଜାଣିଛୁ, ଗୁରୁବାର ଟିକେ ପିଆଜ ରସୁଣ ନ ପକେଇଲେ କଣ ହୁଅନ୍ତା?
ଆଉ ମୁଁ କେମିତି ଜାଣିଛି ଗୁରୁବାର ବୋଲି?
ନାଇଁ ବା, ତୁ କଣ ପୃଥିବୀରେ ରହୁଛୁ?
ମୁଁ ଠାକୁର ପୂଜା କରୁଛି ଆଗେ।
ତୁ କରିବୁ କାହିଁକି? ତୁ ବା ଠାକୁର ପୂଜା କଲେ ମହାପାପ ହେଇଯିବ।
ଆରକେ ଆରକେ ଆରକେ, ତୁ କରିବୁ, ଇଏ କରିବ, ଚାଲିବ ଦେଖ।
ସିଏ ଚାଲୁଛି ଆ, ତୁ କଣ ଭାବୁଛୁ ବନ୍ଦ ହେଇଗଲା? ତାକୁ ଯେମିତି ଅନେଇଛୁ ସେ ଡରିଯିବ।
ତୁ ପୁଣି ଲୁଣ କମ୍ କରି ମତେ ଦେଲୁ। କହିଲୁ, ମୁଁ ତୋରି ପାଇଁ ଆଣିଥିଲି। ମୁଁ କହିଲି ଓଉ ପକେଇକି ଦେ, ସେ ଖାଇବ।
ମୁଁ ଡାଲମାଟା ଖାଇବି।
ଆଜି ପୁରା ବାସ୍ନା ହଉଥିଲା, ବହୁତ ଜୋର ବଘରା ହେଲାଣି।
ମୁଁ ଟିକେ ଖାଇ।
ଗୋଟାଏ ଆଖି ଆଗେ ବନ୍ଦ କରି ଖାଇଦେ। ବାବାକୁ ବାବା ସାଇଡରେ ଏକର ରଖିଦେ। କଣ ଭଲ ବାସୁଛି।
ଆରେ ଟିକେ ପଡ଼ିଥିଲେ ପିଆଜ ରସୁଣ ଭଲ ଲାଗିଥାନ୍ତା। ଏମିତି କାଳେ ବଢ଼ିଆ ଲାଗୁଛି ଆ।
ହୁଁ।
ଦଉନ ଗୋଟେ, କ'ଣ ଦଉଛି ତତେ?
ମତେ କିଛି ନାହିଁ ଏଇଟା। ମତେ ଟିକେ ପାଣି ଦେ।
ଚାଲ ଖାଇବା।
ଦାନ୍ତ ଉଠୁଛି, ଖାଇ କଣ ହଉଛି? କାର୍ତ୍ତିକ ମାସ ହଉ, ପତ୍ର ନେଇ ଖାଏ।
ଇଲୋ ହେଇଲୋ, ମୋ ବୋଉ ଆଜି ଡାଲି ପଘାରିଛି ପିଆଜ ପକେଇକି।
ଗଲା, ତୁଟିଗଲା, ତୁ ଖା।
କେମିତିଆ ଲୋକ ଦେଖିଲୁ।
କେମିତି ଆଉ ଟିକେ ବାହାର କଲୁ?
କଣ ହେଇବା ପିଆଜ?
କାଇଁ?
ଆକୁ ଭାଜିଛି ବିନା ପିଆଜ ରସୁଣରେ, ଏଇଟାକୁ ପିଆଜ ପକେଇ ତା ମନେ ବୋଧେ ନାହିଁ। ଦେଖିଲୁ, ଏଇ ଇଏ ପିଆଜ ନୁହଁ ନାଇଁ କଣ?
ହୁଁ।
ପିଆଜ ବା।
ହୁଁ। ଏଠି ବାହାର, ଏଠି ବାହାର କର, ମନ ନାହିଁ ଆଉ।
ଏମିତି ବେଳେ ବେଳେ କରୁଛି।
ଏଠି ବାହାର କରିଦେ, ସେ ହାତ ଧୋଇ ପୁଣି ଖା।
ହାତ ଧୋଇବି କୋଉଠି? ୟାକୁ ତ ହାତ ଧୋଇବି, ସବୁ ହାତ ପଶିଲାଣି। ତୋର ଯୋଉ ନିୟମ କହିଲା, ସେତିକି ବାହାର କରିଦେ, ହାତ ଧୋଇକି ଖା। ମୁଁ କଣ ଖାଇବି ନା
କହୁଛି ତୋର ଯୋଉ ନିୟମ।
ଦେଖିଲୁ କେମିତି ରାଗ ଲାଗିବନି? ଦେଖନ୍ତୁ, ପୁରା ଅରୁଆ ଭାତ ରାନ୍ଧିଛୁ, ସେଥିରେ ପିଆଜ ତା ମନେ ନାହିଁ ପକେଇ ଦେଇଛି।
ତାର ମନେ ନାହିଁ ବିଲକୁଲ।
କଥା ବଳରେ।
କଥା କିଏ ହଉଥିଲା ସେ ସମୟରେ ତାକୁ।
ତ କ୍ଷମା କର ପ୍ରଭୁ।